ଭାଲୁ ଟ୍ରାଙ୍କୁଲାଇଜ ବେଳେ ଫରେଷ୍ଟର ଗୁରୁତର। ଗ୍ରାମ ଭିତରେ ଭାଲୁର ଆତଙ୍କ। ଆଜି ଦିନ 9ଟାରୁ ଭାଲୁଟି ନିକଟସ୍ଥ ଜଙ୍ଗଲରୁ ଆସି କେରଜୁଳି ଗ୍ରାମରେ ପଶିଯାଇଥିଲା। ଗ୍ରାମବାସୀ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ କରି ବିଫଳ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ କପିଳାସ ରାପିଡ୍ ରେସ୍କ୍ୟୁ ଟିମ୍କୁ ଆର୍ଆର୍ଟି ଡକାଇଥିଲେ। ଟିମ୍ ପହଞ୍ଚି ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରଥମ ଟ୍ରାଙ୍କୁଲାଇଜ କରିଥିଲେ। ସେଥିରେ ଭାଲୁଟି ଅଚେତ ନ ହେବା ଫଳରେ ଦ୍ୱିତୀୟ ଡୋଜ୍ ଟ୍ରାଙ୍କୁଲାଇଜ କରିବାକୁ ଯାଉଥିବା ବେଳେ ଭାଲୁଟି ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା। ଦୌଡ଼ାଦୌଡ଼ିରେ ଭୁଲବଶତଃ ଫରେଷ୍ଟରଙ୍କ ପିଚାରେ ଟ୍ରାଙ୍କୁଲାଇଜ ଡୋଜ୍ ଲାଗିଯାଇଥିଲା। ଫଳରେ ସଙ୍ଗେ ସଙ୍ଗେ ଫରେଷ୍ଟର ଅଚେତ ହୋଇଗଲେ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଫରେଷ୍ଟର ହେଲେ ବିରାସଳ ସେକ୍ସନର ଫରେଷ୍ଟର ଦୀପକ ସାହୁ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କେରଜୁଳି ଗ୍ରାମରେ ଘଟିଛି ଅଘଟଣ। ଏପଟେ ଭାଲୁଟି ଗ୍ରାମରେ ରହି ଆତଙ୍କ ଖେଳାଉଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ତୁରନ୍ତ ଭାଲୁକୁ ସ୍ଥାନାନ୍ତର ପାଇଁ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।